ଅସହାୟଙ୍କ ପାଇଁ ସଙ୍କଟମୋଚକ 5ଟି ସଚିବ ଭି କେ ପାଣ୍ଡିଆନ୍। ପୁଣି ଚର୍ଚ୍ଚାରେ 5ଟି ସଚିବ। ଜନସେବାରୁ ନିବୃତ୍ତ କରିପାରିଲା ନାହିଁ କାର୍ଯ୍ୟବ୍ୟସ୍ତତା। ମଧ୍ୟରାତ୍ରରେ ବି ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇଲେ। ଗୋଟିଏ ଟୁଇଟ୍ ପରେ ବାଙ୍ଗାଲୋରରେ ଥାଇ ସହାୟତାର ହାତ ବଢାଇଲେ ସଚିବ। ଜଟିଳ ଚିକିତ୍ସା କରୁ କରୁ ଜୀବନ ଗଲା ପରେ ମୃତଦେହ ଗାଁକୁ ନେବାରେ ସହଯୋଗ କରିଛନ୍ତି 5ଟି ସଚିବ। ମୃତକ ହେଲେ ମୟୂରଭଞ୍ଜର ବାସନ୍ତୀ ପାତ୍ର। ତାଙ୍କ ମୃତ୍ୟୁ ପରେ ଶବକୁ ଗାଁକୁ ନେବାକୁ ପରିବାର ଲୋକଙ୍କ ପାଖରେ ଅର୍ଥ ନଥିଲା। ଚିନ୍ତିତ ହୋଇପଡ଼ିଥିଲେ ପରିବାର ଲୋକେ। କିନ୍ତୁ ଠିକ୍ ସମୟରେ ଟ୍ୱିଟ୍ ଯୋଗେ ସୂଚନା ପାଇ ମାତ୍ର 20 ମିନିଟ୍ ଭିତରେ ସମସ୍ତ ବ୍ୟବସ୍ଥା କରିଥିଲେ 5ଟି ସଚିବ। ମଙ୍ଗଳବାର ପ୍ରାୟ ରାତି 10ଟା ସମୟରେ ଯାଜପୁରର ସମାଜସେବୀ ପିଣ୍ଟୁ ସାହୁ ଟ୍ୱିଟ୍ କରି 5ଟି ସଚିବ ଭି କେ ପାଣ୍ଡିଆନ୍ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏବେ 5ଟି ସଚିବ ଭି କେ ପାଣ୍ଡିଆନ୍ ମୁଖ୍ୟମନ୍ତ୍ରୀଙ୍କ ସହ ଇନଭେଷ୍ଟ ମିଟ୍ ପାଇଁ ବାଙ୍ଗାଲୋରରେ ଅଛନ୍ତି। ଏ ଟ୍ୱିଟ୍ ଦେଖିଲା ମାତ୍ରେ ସେ ସିଏମ୍ଓର ବରିଷ୍ଠ ଅଧିକାରୀଙ୍କୁ ତୁରନ୍ତ ସବୁ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ 20 ମିନିଟ୍ରେ ସବୁ ପ୍ରକାର ବ୍ୟବସ୍ଥା ହୋଇଥିଲା। ମର ଶରୀର ଗାଁରେ ପହଞ୍ଚିବା ପରେ ଶେଷକୃତ୍ୟ କରାଯାଇଛି। ବାସନ୍ତୀଙ୍କ କିଡନୀ ସାଙ୍ଗକୁ ହାର୍ଟ ରୋଗରେ ସେ ପୀଡ଼ିତ ଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଦ୍ୱାରା ଚିକିତ୍ସା କରାଇବାକୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ହେଲେ ଏହି ଜଟିଳ ଚିକିତ୍ସା ଭିତରେ ବାସନ୍ତୀଙ୍କର ଦେହାନ୍ତ ହୋଇଯାଇଥିଲା।